ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନର୍ଥ ସେଣ୍ଟ୍ରାଲ ରେଲୱେର ଯେଉଁ ନୋଟିଫିକେସନ୍ ବାହାରିଛି ଜବ୍ ରିଲେଟେଡ଼୍। ତ ଏଥିରେ ଅଲ୍ ଇଣ୍ଡିଆ ଜବ୍ ଏଇଟା। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେମିତି କ'ଣ ବାହାରିଛି, କ'ଣ କ'ଣ କରିବାକୁ ଅଛି, କେମିତି ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ, ଆଉ କେତେ ଟଙ୍କା ଫିଜ୍ ଅଛି ବା ତାର କ'ଣ ପ୍ରୋସିଜର୍ ରହୁଛି ଆପ୍ଲିକେସନ୍ ପାଇଁ। ତ ପ୍ରଥମେ ଏଇଠି ଦେଇଛି ତାର ନୋଟିଫିକେସନ୍ ରିଲିଜ୍ କାହା ଦ୍ୱାରା ହେଇଛି ନା ନର୍ଥ ସେଣ୍ଟ୍ରାଲ ରେଲୱେ, ଆପଣ ଦେଖିପାରୁଥିବେ ଉପରେ। ତାର ଲୋକେସନ୍ ରହୁଛି ଅଲ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି 28 ଜୁଲାଇ 2021। ତ ରିସେଣ୍ଟଲି ରିଲିଜ୍ ହେଇଛି ତାର ନୋଟିଫିକେସନ୍ଟି। ତ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 2 ଅଗଷ୍ଟ 2021ରୁ, ଅଲରେଡ଼ି 2 ଦିନ ତଳୁ ହେଇସାରିଛି। ତ ତାର ଲାଷ୍ଟ ଡେଟ୍ ରହୁଛି 1 ସେପ୍ଟେମ୍ବର 2021। ଆଉ ଏଲିଜିବଲ୍ କିଏ କିଏ ଦେଖି ଆପଣ ଦେଖିପାରୁଥିବେ ଯେ all India male and female। ଏଇଟା ଗୋଟେ ଭଲ ସୁଯୋଗ ଅଛି, ଆଉ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଡେସ୍କ୍ରିପସନ୍ରେ ଯାଇକରି ବି ଦେଖିପାରିବେ ତାର ନୋଟିଫିକେସନ୍ କ'ଣ ଅଛି ବା କେମିତି ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ସେଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କ ସମସ୍ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଚେକ୍ କରିନେବେ। ସେଇଥିରୁ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେ ୱେବସାଇଟ୍ରେ ପହଞ୍ଚିଯିବେ, ତାପରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମେ ଏଲିଜିବିଲିଟି ଆଉ ତାର କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ଏଲିଜିବିଲିଟି ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ 10th pass, 12th ଆଉ ITI ଯିଏ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ତାର ଆଉ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ୟାର ଯେଉଁ ନୋଟିଫିକେସନ୍ର PDFଟା, ତାର ଅଫିସିଆଲ୍ PDFଟା ମୁଁ ଲିଙ୍କଟା ଦେଇଦେବି ମୋ ଡେସ୍କ୍ରିପସନ୍ରେ, ଆପଣ ସେଠି ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ତାପରେ ଏଲିଜିବଲ୍ କିଏ କିଏ, ମାନେ ଫ୍ରେସର୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ଅଛନ୍ତି। ତ ଯିଏ ଯିଏ ଫ୍ରେସର୍ସ, ନୂଆ ନୂଆ ତାଙ୍କର କ୍ୱାଲିଫିକେସନ୍ ଏ ରିସେଣ୍ଟଲି କ୍ୱାଲିଫାଇ କରିଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତାର ସିଲେକ୍ସନ୍ ପ୍ରୋସିଜର୍ ରହିବ ମେରିଟ୍ ବେସ୍ଡ, ମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ର ମାର୍କସ୍ ଯେମିତି ଥିବ, ସେଇ ହିସାବରେ ସିଲେକ୍ସନ୍ ହେବ। ତାର ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ଓନ୍ଲି ଲେଖା ହେଇଛି, ତାମାନେ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଛଡ଼ା ଆଉ ତା ବ୍ୟତୀତ ଆଉ କିଛି ସେମିତି ପ୍ରୋସେସ୍ ନାହିଁ ଆପ୍ଲିକେସନ୍ର। ଫି ଡିଟେଲ୍ସ ଟିକେ ଦେଖିନେବା, କ'ଣ କ'ଣ କେମିତି କ'ଣ ଫି ରହୁଛି ଆପ୍ଲିକେସନ୍ର। ଜେନେରାଲ୍ କ୍ୟାଟେଗୋରୀ ପାଇଁ 100 ଟଙ୍କା ରହୁଛି, ଆଉ SC, ST, female candidates ପାଇଁ କିଛି ପଇସା ଦେବାକୁ ପଡ଼ିବନି, ତ ତାଙ୍କର ଆପ୍ଲିକେସନ୍ ଫ୍ରିରେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସିଜ୍ ଟିକେ ଦେଖିନେବା, ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍ କେମିତି କ'ଣ ରହିଛି, କେଉଁ ଏଜ୍ର ପିଲାମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଭ୍ୟାକେନ୍ସି ରହିଛି ଫିଟରର। ଫିଟର ହେଲା ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 24। ତାପରେ ଇଲେକ୍ଟ୍ରିସିଆନର ବି 24, ଫିଟରର ବି 24, ପେଣ୍ଟରର ବି 24, କାର୍ପେଣ୍ଟର, ମେକାନିକ୍, ମେକାନିଷ୍ଟ ଆଉ ୱାୟାରମ୍ୟାନ୍ ଆଉ ଆମାଚୁର ୱେଲ୍ଡର ବି ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଅଛି 1664, ମାନେ 1664 ଭ୍ୟାକେନ୍ସି ଅଛି। ଆପଣ ଯେଉଁ ଲିଙ୍କ୍ କଥା କହୁଥିଲେ, ତ ଏଠି ଲିଙ୍କ୍ ଅଛି, ଲିଙ୍କ୍ ଦେଇଦେଇଛି, ମାନେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍। ତ ପ୍ରଥମେ ଏଇଟା ଯେଉଁ ବାହାରିଛି ନୋଟିଫିକେସନ୍, WCR ଦ୍ୱାରା ବାହାରିଛି, ତାର PDF link ଆଉ ତାର ଆପ୍ଲାଏ ଲିଙ୍କ୍ ମୁଁ ଦୁଇଟା ଯାକ ମାନେ ଦେଇଦେବି ମୁଁ ତଳେ ଡେସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ରେଲୱେର ନୂଆ ଭ୍ୟାକେନ୍ସି। ଆପଣ ନିହାତି ଆପ୍ଲାଏ କରନ୍ତୁ, କାରଣ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଏଇଟା ଯେଉଁ ଆପ୍ଲାଏ ଅଛି, ଏଠି ଲେଖା ହେଇଛି ଆପ୍ରେଣ୍ଟିସ୍, ମାନେ ଆପ୍ରେଣ୍ଟିସ୍ ପାଇଁ ଏଇଟା ଆପ୍ଲିକେସନ୍ ରହୁଛି। ୟା ପରେ ନିହାତି ଆପଣଙ୍କୁ ଜବ୍ ମିଳିଯିବ, କାରଣ ରେଲୱେରେ ପ୍ରାୟତଃ ଭ୍ୟାକେନ୍ସି ଯେତେ ସବୁ ଫିଲ୍ ହୁଏ, ଯିଏ ଆପ୍ରେଣ୍ଟିସ୍ କରିଥାନ୍ତି, ଯିଏ ଏକ୍ସପିରିଏନ୍ସ ଥାନ୍ତି, ସେମାନେ ଭର୍ତ୍ତି ହେଇଯାଆନ୍ତି। ଆଉ ଆପ୍ରେଣ୍ଟିସ୍ କରିଥିବେ ମାନେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆଉ କାରଣ ଏଇଟା ଗୋଟେ ବର୍ଷର ଆପ୍ରେଣ୍ଟିସ୍। ସୋ ଏଥିରେ ଆପଣଙ୍କୁ ଆପ୍ରେଣ୍ଟିସ୍ କଲା ସମୟରେ ଆପଣଙ୍କୁ କିଛି ସ୍କଲାରସିପ୍ ବି ମିଳିବ। ତ ସେଇ ହିସାବରେ ଆପଣ ସେଠି ରହିକି ଆପଣ ଟ୍ରେନିଂ ନେଇପାରିବେ ବା କାମ ଶିଖିପାରିବେ। ତ ଏ ଆପ୍ଲିକେସନ୍ଟା ଆକ୍ଚୁଆଲି ଆପ୍ରେଣ୍ଟିସ୍ ପାଇଁ ରହୁଛି। ଆପଣ ଆପ୍ଲାଏ କରନ୍ତୁ, ହାତ ଛଡ଼ା କରନ୍ତୁନି, କାରଣ ଏମିତି ବହୁତ ରେଲୱେର ରିକ୍ୱାରମେଣ୍ଟ ବାହାରେ, ଯେଉଁମାନେ ଆପ୍ରେଣ୍ଟିସ୍ କରିଥାନ୍ତି ସେମାନଙ୍କର ପାଇଁ ହିଁ ବାହାରେ। ତ ଆପଣମାନଙ୍କୁ ନିହାତି ଏଇଟା ଯଦି କରିଥିବେ, ତାହେଲେ ସେଇ ଜିନିଷ ଗୁଡ଼ାରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଜବ୍ ନୋଟିଫିକେସନ୍। ଏମିତି ଆହୁରି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଯିଏ କରିବାକୁ ଚାହୁଁଛନ୍ତି। ଇଏ ଗୋଟେ ଭଲ ସୁଯୋଗ। ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, ଆଉ ନିହାତି ସେୟାର କରନ୍ତୁ ଭିଡ଼ିଓଟିକୁ।